ଛପରାରେ ୨୫ତମ ଲକ୍ଷ୍ମୀନାରାୟଣ ପୂଜା ପୂର୍ତ୍ତୀ ଅବସରରେ ୨୪ପ୍ରହର ନାମଯଜ୍ଞ ପୁନଃଶ୍ଚରଣ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଅଧୀନ କୋଲୁତାଜୋର ପଞ୍ଚାୟତର ଛପରା ଗ୍ରାମରେ ୨୫ତମ ଲକ୍ଷ୍ମୀନାରାୟଣ ସାମୂହିକ ପୂଜା ପୂର୍ତ୍ତୀ ଅବସରରେ ବ୍ରତଧାରୀଙ୍କ ତତ୍ତ୍ୱାବଧାନରେ ଚାଲିଥିବା ୨୪ପ୍ରହର ନାମଯଜ୍ଞ ପୁନଃଶ୍ଚରଣ ହୋଇଯାଇଛି। ଗତ ୨୨ ତାରିଖରେ ଯଜ୍ଞ ମଣ୍ଡପର ମୁଣ୍ଡି ମାରିବା ପରେ ନାମଯଜ୍ଞ ପାଇଁ ଶ୍ରଦ୍ଧାଳୁ ମହିଳା ଓ ପୁରୁଷ ଏକ ବିରାଟ ଶୋଭାଯାତ୍ରାରେ ତେଲନଦୀରୁ ଜଳପୂର୍ଣ୍ଣ କଳସ ଧରି ଘଣ୍ଟଶଙ୍ଖ ଓ ସଂକୀର୍ତ୍ତନ ମାଧ୍ୟମରେ ଗ୍ରାମ୍ୟ ପରିକ୍ରମା ପରେ ଯଜ୍ଞ ମଣ୍ଡପରେ ସ୍ଥାପନ କରି ଅଧିବାସ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କର୍ତ୍ତା ଭାବେ ହିମାଞ୍ଚଳ ରଣା ଓ ସପତ୍ନୀ ଘନକ୍ରାନ୍ତି ରଣା ପୂଜା କାର୍ଯ୍ୟ ତୁଲାଇଥିଲେ। ତା ପରଦିନ ୨୩ ତାରିଖ ସକାଳୁ ନାମଯଜ୍ଞ ଆରମ୍ଭ ହୋଇ ୨୬ ତାରିଖ ମଙ୍ଗଳବାର ସମାପନ ହୋଇଥିଲା। ଉକ୍ତ ନାମଯଜ୍ଞରେ ପ୍ରାୟ ୩୦ ଗୋଟି ସଂକୀର୍ତ୍ତନ୍ୟ ଦଳ ଭାଗ ନେଇ ମହାମନ୍ତ୍ର ଗାନ କରିଥିଲେ। ଉକ୍ତ ନାମଯଜ୍ଞରେ ହଜାର ହଜାର ଶ୍ରଦ୍ଧାଳୁ ପ୍ରଭୁନାମ ପାନ କରିବା ସଙ୍ଗେ ସଙ୍ଗେ ମୀନା ବଜାରର ଦୋଳି ଓ ଫେନ୍ସି ସାମଗ୍ରୀ ସହ ଠୋଲାପୁରୀ, ଆଳୁଦମ, ଚଟପଟି ଆଦି ସୁସ୍ୱାଦୁ ଜଳଖିଆ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଉକ୍ତ ନାମଯଜ୍ଞରେ ପଣ୍ଡିତ ଦୁର୍ଯ୍ୟୋଧନ ଶତପଥୀଙ୍କ ଦ୍ୱାରା ପୂଜାଯଜ୍ଞ କାର୍ଯ୍ୟ ସମାପନ ହୋଇଥିବା ସ୍ଥଳେ କାର୍ଯ୍ୟକର୍ତ୍ତା ଭାବେ ସପତ୍ନୀକ ହୀରାଧର ପୋଢ଼ ଓ ଶ୍ରୀମତୀ ରୂପକାନ୍ତି ପୋଢ଼ କାର୍ଯ୍ୟ ତୁଲାଇଥିଲେ। ଗ୍ରାମର ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। କଣ୍ଟାମାଳରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ଧର୍ମନିକେତି ନ୍ୟୁଜ୍।
ଶେଷ ଗୁରୁବାର ଉପଲକ୍ଷେ ଆମର 24 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହେଇଛି ଆମର ଛପରା ଗ୍ରାମବାସୀ ବୃନ୍ଦ ମିଶିକରି। ଆଉ ଏଠାରେ ବେଶୀ ଖୁସି ଲାଗୁଛି ଯେ ଦର୍ଶକଟା ଭରପୁର ହିସାବରେ ପୁରା ପରିପୂର୍ଣ୍ଣ ହେଇଯାଇଛ। ଆଉ ମୀନା ବଜାର ବି ଅଛି, ପୁରା ଦର୍ଶକ ବି ବହୁତ ଭିଡ଼ ଅଛନ୍ ଆଉ ଶାନ୍ତି ଶୃଙ୍ଖଳା ବି ଚାଲିছে। ଆଉ ଏଥିରେ ସବୁ ମିଡ଼ିଆ ଭାଇ, ଆମର ପୋଲିସ ପ୍ରଶାସନ, ସମସ୍ତ ବିଭାଗ ଏଥିରେ ସହଯୋଗ କରୁଛନ୍। ଆଉ ଯେତେ ବନ୍ଧୁବାନ୍ଧବ ବି ଆମର ସମ୍ପର୍କୀୟ ବି ଅଛନ୍, ସମସ୍ତେ ଆସିକରି ସେ ନାମରେ ସହଯୋଗ କରୁଛନ୍। ଏଇଟା ଗୋଟେ ଯାହା ଜଣାପଡ଼ୁଛି, ଗୋଟେ ବନ୍ଧୁ ମିଳନର ଗୋଟେ ସମ୍ପର୍କ, ଭାଇଚାରା ସୃଷ୍ଟି ହେଉଛି। ଏଥିରେ ଆମେ ବି ଛପରା ଗ୍ରାମବାସୀ ବୃନ୍ଦମାନେ ବି ବହୁତ ଖୁସି ଅଛୁ।
ନାମଯଜ୍ଞ ଯେଉଁ ହେଇଛି, ସେଠି ଆମ ମାର୍ଗଶିର ଗୁରୁବାର ଉପଲକ୍ଷେ ଯେଉଁ 25 ବର୍ଷ ପୂର୍ତ୍ତି ଅବସରରେ 24 ପ୍ରହରୀ ନାମଯଜ୍ଞ ହୋଇଛି ଆଜି। ଏହି ନାମଯଜ୍ଞ ହୋଇଥିବା ଅବସରରେ ସମସ୍ତ ଗ୍ରାମବାସୀ ସମସ୍ତେ ସହଯୋଗ କରୁଥିବାରୁ ଆଜି ଆମର ନାମଯଜ୍ଞ ସମ୍ପୂର୍ଣ୍ଣ ହେଇଛି ଏବଂ କୁଞ୍ଜଘରର ମୁଣ୍ଡି ମରା ହେଇଛି। ଆଉ ସମସ୍ତଙ୍କୁ ମୋର ବିଶେଷ ସହଯୋଗ ଥିବାରୁ ସମସ୍ତଙ୍କୁ ମୋର ବିଶେଷ ବିଶେଷ ଧନ୍ୟବାଦ।